ପଶ୍ଚିମା ଝଡ଼ ଆଣିବ ଶୀତ। କାରଣ ଚଳିତ ସପ୍ତାହ ଶେଷ ଆଡ଼କୁ ଗୋଟିଏ ପଶ୍ଚିମା ଝଡ଼ ଦେଖିବାକୁ ମିଳିପାରେ ଆଉ ଏହାର ପ୍ରଭାବରେ ଶୀତ ବଢ଼ିବା ଆକଳନ କରାଯାଉଛି। ଚଳିତ ସପ୍ତାହର ଶେଷରୁ ଆରମ୍ଭ ହୋଇ ପରବର୍ତ୍ତୀ ସପ୍ତାହ ଯାଏ ପଶ୍ଚିମା ଝଡ଼ର ପ୍ରଭାବ ବିଶେଷ ଭାବରେ ରହିବ ବୋଲି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ପୂର୍ବାନୁମାନ କରିଛନ୍ତି। ଆଉ ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ଏବଂ ଉତ୍ତର ପଶ୍ଚିମ ଭାରତରେ ଶୀତ ଅନୁଭୂତ ହେବା କୁହାଯାଉଛି। ଖାସ କରି ଦକ୍ଷିଣ ଭାରତର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି କେରଳ, ତାମିଲନାଡୁ, ଶ୍ରୀଲଙ୍କା ପର୍ଯ୍ୟନ୍ତ ହାଲକା ବର୍ଷା ଦେଖିବାକୁ ମିଳିପାରେ। ଅନ୍ୟପଟେ ଝଡ଼ର ପ୍ରଭାବରେ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନରେ ହାଲକା ବର୍ଷା ସହ ଶୀତ ଅନୁଭବ ହେବ। ତେଣୁ ମୁଖ୍ୟତଃ ଯେଉଁ ପଶ୍ଚିମା ଝଡ଼ କଥା ଆମେ ଦେଖୁଛେ, ପଶ୍ଚିମା ଝଡ଼ ପ୍ରଭାବରେ ବିଶେଷ କରି ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଟିକେ ତାପମାତ୍ରା କମିଥାଏ, ଅର୍ଥାତ୍ ଶୀତର ପ୍ରଭାବ ଧୀରେ ଧୀରେ ବଢ଼ିଥାଏ। ଯେହେତୁ ଶୀତ ଦିନ ଆରମ୍ଭ ହୋଇସାରିଲାଣି, ତେଣୁ ଅପେକ୍ଷା ରହିଛି କେବେ ଶୀତ ଆସିବ। ତେଣୁ ଏଇ ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଛି, ପଶ୍ଚିମା ଝଡ଼ର ପ୍ରଭାବ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ କିଭଳି ଭାବରେ ରହୁଛି, ଓଡ଼ିଶାରେ ଶୀତ କେବେଠାରୁ ଜୋରଦାର ଭାବରେ ପଡ଼ିବା ସମ୍ଭାବନା କଥା କୁହାଯାଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ଏଇ ସପ୍ତାହ ଶେଷ ଆଡ଼କୁ ତାର ପ୍ରଭାବ ଆମେ ଦେଖିବା, ଅର୍ଥାତ୍ ଯେଉଁ ପଶ୍ଚିମ ଦିଗରୁ ଯେଉଁ ବାୟୁଟି ପ୍ରବାହିତ ହେଉଛି, ତାର ପ୍ରଭାବ ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ପଡ଼ିପାରେ କି? ଭାରତବର୍ଷରେ କିଭଳି ଭାବରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯଦି ଆପଣ ପାଣିପାଗ ଦେଖିବେ, ନିୟାମକ ବର୍ତ୍ତମାନ ମଧ୍ୟ ଗୋଟେ ପଶ୍ଚିମା ଝଡ଼ର ପ୍ରକ୍ରିୟା ଆରମ୍ଭ ହେଇଛି। ମୁଖ୍ୟତଃ ଆପଣଙ୍କର northern, north west India mainly ଯଦି ଦେଖିବେ, ରାଜସ୍ଥାନ ପାଖାପାଖି ଅଞ୍ଚଳରେ ମଧ୍ୟ ଗୋଟେ ଇଣ୍ଡ୍ୟୁସ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ମଧ୍ୟ ଅଛି, ଯୋଉଟା କି ନିଶ୍ଚିତ ଭାବେ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ହଉଛି। ଏବଂ ତାର ପ୍ରଭାବ ମୁଖ୍ୟତଃ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତରେ ଆପଣଙ୍କର 7ରୁ ଆରମ୍ଭ କରିକି 10 ଯାଏଁ ରହିବାର ସମ୍ଭାବନା ରହୁଛି। ଏବଂ ଆସ୍ତେ ଆସ୍ତେ 10 ପରେ ପଶ୍ଚିମା ଝଡ଼ର ପ୍ରଭାବ କମିବ ଏବଂ ଗୋଟେ ସପ୍ରେସନ ଆକ୍ଟିଭିଟି ମେନଲି ନର୍ଦର୍ନ ଇଣ୍ଡିଆରେ ଦେଖାଯିବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ଯୋଉ ବର୍ଷା ବର୍ତ୍ତମାନ 7ରୁ 10 ଯାଏଁ, ଯୋଉ ନଭେମ୍ବର 10 ଯାଏଁ ନର୍ଥ ୱେଷ୍ଟ ଇଣ୍ଡିଆ ତଥା ନର୍ଦର୍ନ ଇଣ୍ଡିଆ ଏବଂ ଆଡଜଏନିଂ ଯୋଉ ହିମାଳୟାନ ବେଲ୍ଟ ରହୁଛି, ସେଠି ବର୍ଷାର ପ୍ରଭାବ ରହିବ। ଏବଂ ଆସ୍ତେ ଆସ୍ତେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗଲା ପରେ ନର୍ଥ ୱେଷ୍ଟର୍ଲି ବା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ତଥା ଶୁଷ୍କ ବାୟୁର ପ୍ରଭାବ ରହିବ, ଯାହାଦ୍ୱାରା କି ତାପମାତ୍ରା ଆପଣଙ୍କର ଉତ୍ତର ଭାରତରେ ତଥା ଆଡଜଏନିଂ ସେଣ୍ଟ୍ରାଲ ଇଣ୍ଡିଆ ମେନଲି ତାପମାତ୍ରା ଡ୍ରାଷ୍ଟିକାଲି ଫଲ୍ ହେବାର ଚାନ୍ସେସ୍ ରହୁଛି। ଏବଂ ଯାହା ବର୍ତ୍ତମାନ ଆପଣ ଦେଖିବେ, ରାଜସ୍ଥାନ ପାଖାପାଖି ଅଞ୍ଚଳରେ ଏବଭ ନର୍ମାଲ ମିନିମମ୍ ଟେମ୍ପରେଚର ରହିଛି ଆଜିର ଯାହା ସୂଚନା ରହୁଛି। କିନ୍ତୁ ସେଟା ଆସ୍ତେ ଆସ୍ତେ ଡ୍ରାଷ୍ଟିକାଲି ଫଲ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି ଆଫ୍ଟର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଏବଂ ଓଡ଼ିଶା ମଧ୍ୟ ତାପମାତ୍ରାରେ ଫଲ୍ ଦେଖିବ ଆଗାମୀ 24 ଘଣ୍ଟା ତଥା ତା ପରବର୍ତ୍ତୀ ଅବସ୍ଥାରେ। କାରଣ ବର୍ତ୍ତମାନ ଯଦି ଆପଣ ଓଡ଼ିଶା ପରିସ୍ଥିତିରେ ଦେଖିବେ, ଓଡ଼ିଶାରେ ଆପଣଙ୍କର ପୂର୍ବାଳି ବାୟୁ ସାମାନ୍ୟ ରହୁଥିଲା, ଯୋଉଟା କି ତାପମାତ୍ରାକୁ ବୃଦ୍ଧି ବା ରାତି ତାପମାତ୍ରାକୁ ବୃଦ୍ଧି କରୁଥିଲା। ଆସ୍ତେ ଆସ୍ତେ ସେଇଟା ମଧ୍ୟ ପରିବର୍ତ୍ତନ ହେଇକି ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ରହିବ ଏବଂ ଓଡ଼ିଶାରେ ମଧ୍ୟ ତାପମାତ୍ରା ଫଲ୍ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 10 ପରେ ପରେ ତାପମାତ୍ରା ଡ୍ରାଷ୍ଟିକାଲି ଫଲ୍ ହେବାର ଚାନ୍ସେସ୍ ରହୁଛି।
ଦେବାଶିଷ, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେଉଁ ପଶ୍ଚିମା ଝଡ଼ ଯୋଗୁଁ କିଛି ଅଞ୍ଚଳରେ ବର୍ଷାର କଥା ମଧ୍ୟ କୁହାଯାଉଛି। ଗୋଟେ ପଟେ ବର୍ଷା ହେଲେ ତା ସହିତ ଆର୍ଦ୍ରତା ବଢ଼ିବ ବା ହ୍ୟୁମିଡ଼ିଟି ବଢ଼ିବ। ହ୍ୟୁମିଡ଼ିଟି ବଢ଼ିଲେ ତାହା ତା ଶୀତ ସୃଷ୍ଟି କରିବା ବା ଶୀତ ମାନେ ପାଗକୁ ଥଣ୍ଡା କରିବା କ୍ଷେତ୍ରରେ ଏତେ ସହାୟକ ହୋଇନଥାଏ। ତେଣୁ ଇଏ ଦୁଇଟି ବିରୋଧାତ୍ମକ କଥା ଆସୁନି କି?
ଦେଖନ୍ତୁ, ପଶ୍ଚିମା ଝଡ଼ ମୁଖ୍ୟତଃ ରାତି ତାପମାତ୍ରାକୁ ବୃଦ୍ଧି କରିବାରେ ହିଁ ସହାୟକ ହୁଏ। କିନ୍ତୁ ପଶ୍ଚିମା ଝଡ଼ର ପୂର୍ବରୁ ଆପଣ ଯଦି ଦେଖିବେ, ପଶ୍ଚିମା ଝଡ଼ ଯେତେବେଳେ ପାସ୍ କରେ ମୁଖ୍ୟତଃ ନର୍ଥ ୱେଷ୍ଟ ଇଣ୍ଡିଆ ଦେଇକି, ନର୍ଥ ୱେଷ୍ଟ ଇଣ୍ଡିଆ ପଶ୍ଚିମା ଝଡ଼ ଆସିବା ପୂର୍ବରୁ ତାପମାତ୍ରା ସାଧାରଣତଃ ବଢିଯାଏ ଟିକେ। ଆସ୍ତେ ଆସ୍ତେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟାଇମରେ ମଧ୍ୟ ବଢେ ତାପମାତ୍ରା, ରାତି ତାପମାତ୍ରା। ତାର ଆଫ୍ଟର ପାସେଜ ମାନେ ପଶ୍ଚିମା ଝଡ଼ଟି ଗଲା ପରେ ତାପମାତ୍ରା ଫଲ୍ ହେଇଥାଏ, କାରଣ ଆପଣଙ୍କର ନର୍ଥ ୱେଷ୍ଟର୍ଲି ଫ୍ଲୋ ତାପରେ ଇନକ୍ରିଜ ହେଇଥାଏ। ତ ସେଇଥିପାଇଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟାଇମ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପୂର୍ବରୁ ଯୋଉ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପରେ କମିଥାଏ, ଅର୍ଥାତ୍ ନର୍ଥ ୱେଷ୍ଟର୍ଲି ଫ୍ଲୋ ଇନକ୍ରିଜ ହେଇଥାଏ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର after passage then north westerly ଫ୍ଲୋକୁ ଆପଣ ବଢିବା ଯୋଗୁଁ ତାପମାତ୍ରା କମିଥାଏ। ବର୍ତ୍ତମାନ ସେଇ ପରିସ୍ଥିତି ହିଁ ଦେଖାଯିବାର ଚାନ୍ସେସ୍ ରହୁଛି after passage of western disturbance, ଅର୍ଥାତ୍ 10 ପରେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି ମୁଭ୍ କରିଯିବ ଉତ୍ତର ଭାରତ ସମ୍ପୂର୍ଣ୍ଣ ଭାବେ, ଦେନ୍ ଆପଣଙ୍କର ତାପମାତ୍ରା ଫଲ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଆଗାମୀ 4ରୁ 5 ଦିନ, ମୁଖ୍ୟତଃ 10 ଯାଏଁ ନର୍ଥ ୱେଷ୍ଟ ଇଣ୍ଡିଆରେ ମଧ୍ୟ, ଅର୍ଥାତ୍ ମାନେ ଆପଣଙ୍କର ରାଜସ୍ଥାନ ପାଖାପାଖି ଅଞ୍ଚଳ ହଉ କି ଆପଣଙ୍କର ପଞ୍ଜାବ, ହରିୟାଣା ବା ଉତ୍ତର ଭାରତ ଯାହା ବି ଅଛି ମାନେ ରାଜ୍ୟ ଗୁଡ଼ିକ, ସେଇଠି ତାପମାତ୍ରା, ରାତି ତାପମାତ୍ରାରେ ସେତେ ପରିବର୍ତ୍ତନ ଆସିବନି, କିନ୍ତୁ ଆଫ୍ଟର ପାସେଜ ତାପମାତ୍ରାରେ ପରିବର୍ତ୍ତନ ଆସିବାର ଚାନ୍ସେସ୍ ରହୁଛି।
ତେଣୁ ପଶ୍ଚିମା ଝଡ଼ ଯୋଗୁଁ ଶୀତର ପରିମାଣ ବଢ଼ିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।